ପତି ହରାଇ ଆମ୍ଭେ ଯାଉ ବନବାସେ, ଯାଉ ବନବାସେ। ଭିକ୍ଷା ମୁଠେ ଦିଆ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। ଭିକ୍ଷା ଦିଅ। ଭିକ୍ଷା ମୁଠେ ଦିଆ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। କ୍ଷୁଧାରେ ଉଦର ଜଳଇ ପ୍ରବଳ, ଚାଲିବାକୁ ପଥ ଆଉ ନ ପାଉଛୁ ବଳ। କ୍ଷୁଧାରେ ଉଦର ଜଳଇ ପ୍ରବଳ, ଚାଲିବାକୁ ପଥ ଆଉ ନ ପାଉଛୁ ବଳ। ମା ମାଉସୀ ଦିଅ ଭିକ୍ଷା ମୁଠେ କେହି, ମାଗୁଛୁ ଆତୁର ହୋଇ ଭିକ୍ଷା ଥାଳି ଧରି। 3 ଦିନ ହେଲା ଆମ ପେଟେ ନାହିଁ ଆହାର, ଭିକ୍ଷା ମୁଠେ ଦେଇ ବାବୁ ତୁମ୍ଭେ କର ଉଦ୍ଧାର। 3 ଦିନ ହେଲା ଆମ୍ଭ ପେଟେ ନାହିଁ ଆହାର, ଭିକ୍ଷା ମୁଠେ ଦେଇ ବାବୁ ତୁମେ କର ଉଦ୍ଧାର। ଭାଇ ଭଉଣୀ ଦିଅ ଭିକ୍ଷା ମୁଠେ କେହି, ଗରିବ ହୋଇ ବୁଲୁଛୁ ଆମେ ପାଞ୍ଚ ଭାଇ। ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମେ ଯାଉ ବନବାସେ। ଭିକ୍ଷା ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ।
ଭିକ୍ଷା ମୁଠେ ଦେଇ ବାବୁ, ତୁମ୍ଭେ କର ଉଦ୍ଧାର। 3 ଦିନ ହେଲା ଆମ ପେଟେ ନାହିଁ ଆହାର, ଭିକ୍ଷା ମୁଠେ ଦେଇ ବାବୁ, ତୁମେ କର ଉଦ୍ଧାର। ଭାଇ ଭଉଣୀ ଦିଅ ଭିକ୍ଷା ମୁଠେ କେହି, ଭାଇ ଭଉଣୀ ଦିଅ ଭିକ୍ଷା ମୁଠେ କେହି, ଗରିବ ହୋଇ ବୁଲୁଛୁ ଆମ୍ଭେ ପାଞ୍ଚ ଭାଇ, ଗରିବ ହୋଇ ବୁଲୁଛୁ ଆମେ ପାଞ୍ଚ ଭାଇ।
କହିଲ ତ, ଏ ରାଜ ଅଟ୍ଟାଳିକା ସୁଖକର କିବା ଏ ବନଦେଶ ଆନନ୍ଦଦାୟକ?
ଏ ବନର ଶୋଭା ଆଉ ଝରଣାର ଜଳ ରାଜ ଅଟ୍ଟାଳିକାକୁ ତୁଚ୍ଛ କରିଦିଏ। ରାମଚନ୍ଦ୍ର ତ 14 ବର୍ଷ ବନବାସରେ କଟାଇଦେଲେ, ନିଶ୍ଚୟ ଆନନ୍ଦଦାୟକ।
ଯାହାର ସ୍ଥାନରେ ବିଶ୍ରାମ ନିଅ।
ଚାଲନ୍ତୁ ଭାଇ।
ନିଜର ହସ୍ତେ ବିବାହ ଛେଦି, ତାର କେ ଅଛି ପ୍ରତିବାଦୀ। ଏଇ ତ ନିଘଞ୍ଚ ଜଙ୍ଗଲରେ ପଞ୍ଚସ୍ୱାମୀ ସହ ଦ୍ରୌପଦୀ ନିଘୋଡ଼ ନିଦ୍ରାରେ। ଆଚ୍ଛା, ମୁଁ କିଛି କହିଦେଇ ବିଦାୟ ନେବି। ଧର୍ମରାଜ, ଯାଅ ତୁମେ ବିରାଟ ଗୃହକୁ, ଜ୍ୟୋତିଷ ରୂପରେ ଆଶ୍ରୟ ନିଅ। ଭୀମସେନ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ଉତ୍ତମ ସୁପକାର ରୂପେ ଆଶ୍ରୟ ନିଅ। ଆଉ ମୋର ସଖା ତୃତୀୟ ପାଣ୍ଡବ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ନୃତ୍ୟକାରୀ ବେଶେ ବିରାଟର କନ୍ୟା ଉତ୍ତରବାଳୀକୁ ନୃତ୍ୟ ଶିକ୍ଷା ଦିଅ। ନକୁଳ, ସହଦେବ, ତୁମେ ମଧ୍ୟ ଯାଅ ବିରାଟପୁରକୁ, ଘୋଡ଼ା ସାରସ ରୂପରେ ଏବଂ ଗୋଧନ ରକ୍ଷକ ରୂପରେ ଆଶ୍ରୟ ନିଅ। ଆଉ ଦ୍ରୌପଦୀ, ତୁମେ ଯାଅ ଅଭିମାନ ନ କରି ବିରାଟର କନ୍ୟା ସୁଦର୍ଶନ ନିକଟରେ ଦାସୀ ରୂପରେ ରୁହ। ଏତକ କେବଳ କହିବା ପାଇଁ ମୁଁ ତୁମ ନିକଟକୁ ଆସିଥିଲି। ମୁଁ ବର୍ତ୍ତମାନ ବିଦାୟ ନେଉଛି।
କିଏ ମୋତେ କହିଗଲା ବିରାଟପୁରରେ ରହିବି ଜ୍ୟୋତିଷ୍କ ରୂପରେ। ଏଇ ତ ପ୍ରକୃତ ସମୟ, ଯାଏ ମୁଁ ତେବେ ବିରାଟପୁର।
ମତେ ମଧ୍ୟ କିଏ କହିଗଲା ବିରାଟପୁରରେ ରହି ରାନ୍ଧୁଣିଆ ହୋଇ, ବର୍ତ୍ତମାନ ଯାଏ ମୁଁ ବିରାଟପୁରକୁ।
କିଏ ସ୍ୱପ୍ନରେ କହିଗଲା ନପୁଂସକ ହୋଇ ବିରାଟ କନ୍ୟା ଉତ୍ତରା ବାଳିକୁ ନୃତ୍ୟ ଶିଖାଇବି। ଏ ବଡ଼ଦେବ ଭାଇ ଭୀମ ଗଲେ କେଉଁଆଡ଼େ? ଏ ହେଉଛି ମୋର ପ୍ରକୃତ ସମୟ, ମୁଁ ଯାଏ ବିରାଟପୁରକୁ।
କିଏ କହିଗଲା ଘୋଡ଼ା ସରସ ରୂପରେ ରହିବି ବିରାଟପୁରରେ।
ମତେ ମଧ୍ୟ କିଏ କହିଗଲା ଘୋଡ଼ା ଗୋଧନ ରକ୍ଷକ ରୂପରେ ରହିବା ପାଇଁ। ଚାଲ ଭାଇ, ଏବେ ଯିବା ବିରାଟପୁରକୁ।
କିଏ କହିଗଲା ସ୍ୱପ୍ନରେ ସୁଦର୍ଶନ ପାଖେ ଦାସୀ ହୋଇ ରହିବା ପାଇଁ? ଯାଏ, ମୁଁ ମଧ୍ୟ ଯାଏ ବିରାଟପୁରେ।
ସତୀ ନାରୀ ଭାବନାରେ